ଜୟ ଜଗନ୍ନାଥ। ଏବେ ମୁଁ ଯେଉଁ ଉପାୟ କହିବି, ସେ ଉପାୟ ଅତ୍ୟନ୍ତ ଶୁଭଦାୟକ, ସଫଳଦାୟକ। ଆପଣଙ୍କର ଯଦି ମକର ରାଶି କିମ୍ବା କୁମ୍ଭ ରାଶି, ଆପଣଙ୍କ ରାଶି ଅଧିପତି ହେଉଛନ୍ତି ଶନି ଏବଂ ଆପଣଙ୍କର ଯଦି ମକର ଲଗ୍ନ କିମ୍ବା କୁମ୍ଭ ଲଗ୍ନ, ତେବେ ଆପଣଙ୍କର ଲଗ୍ନାଧିପତି ହେଉଛନ୍ତି ମଧ୍ୟ ଶନି। ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଜାଳନ୍ତୁ ଏହି ଦୀପ, ଯାହା ଆପଣଙ୍କ ଜୀବନରେ ସଫଳତା ପ୍ରଦାନ କରିବ। ଯଦି ଲାଗୁଛି ଶନିଙ୍କର ପ୍ରଭାବ ରହିଛି ଆପଣଙ୍କ ଜାତକ ଚକ୍ରରେ, ଶନି ଯଦି ଅଶୁଭ ହେବେ ଅନେକ ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗ କରିବା ପାଇଁ ପଡ଼େ, ତେବେ ଶନିଙ୍କୁ ସଫଳତାରେ ପରିବର୍ତ୍ତନ କରିବା ପାଇଁ କ'ଣ କରିବେ ନା, ରାଶି ତେଲ ଦୀପଟିଏ ପ୍ରତି ଶନିବାର ଘରେ ଜଳାଇବେ ଏବଂ ସେଥିରେ 7ଟି ବିରି, କିଛି ରାଶି ଏବଂ ଗୋଟେ ଲୁହା କଣ୍ଟା ପକେଇକିରି ଜଳେଇବେ। ଏବଂ ସେଇଟା ମାଟି ଦୀପ, କଳା ଦୀପ ହେଇଥିବା ଦରକାର। ଗୋଟେ ମାଟିର ଦେଖିବେ ଲାଲ ଦୀପ ମିଳୁଛି, କିନ୍ତୁ ଆପଣ କଳା ଦୀପ ବ୍ୟବହାର କରିବେ। ଏହି ଉପାୟକୁ ଯଦି ପ୍ରତି ଶନିବାର କରନ୍ତି, କିଛି ପଇସା ଖର୍ଚ୍ଚ କରିବାର ନାହିଁ, ସାମାନ୍ୟ ଏହି ଉପାୟକୁ କରନ୍ତି, ଧୀରେ ଧୀରେ ଦେଖିବେ ଆପଣଙ୍କର ଯଦି ଜମି ଜମା କେସ୍ ଲାଗିକି ରହିଛି, ଜମା ଛିଡ଼ୁନି, ତେବେ ଜମି ଜମା କେସ୍ରେ ଯେଉଁମାନଙ୍କର ମକର ରାଶି, ମକର ଲଗ୍ନ, କୁମ୍ଭ ରାଶି, କୁମ୍ଭ ଲଗ୍ନ, ସେମାନଙ୍କ ପାଇଁ ଏ କ୍ଷେତ୍ରଟି ଅତ୍ୟନ୍ତ ଶୁଭ ହେବ। ଆପଣ ଯଦି ଏଇ ଉପାୟକୁ 3 ମାସ କରନ୍ତି ନିଷ୍ଠା ପ୍ରଭାବରେ ଏବଂ ଗାଈକୁ କିଛି ଚାରା ଖାଇବା ପାଇଁ ଦିଅନ୍ତୁ କିମ୍ବା ମାଛକୁ ଖଇ ଖାଇବା ପାଇଁ ଦିଅନ୍ତୁ ଶନିବାର, ଦେଖିବେ ଆପଣଙ୍କର 3 ମାସ ଭିତରେ ଯେଉଁ ଜମିବାଡ଼ି କେସ୍ ହେଇଛି ତାର ସହଜ ସମାଧାନର ବାଟ ଫିଟିଯିବ। ଯଦି ଗ୍ରହ କଷ୍ଟ ଶନିଙ୍କ କାରଣରୁ ପାଉଛନ୍ତି ତେବେ ମଧ୍ୟ ଠିକ୍ ହେଇଯିବ। କିନ୍ତୁ କେତେ ଗୁଡ଼ା ଶରୀର ଉପରେ ମଧ୍ୟ ତାର ବ୍ୟବହାର କରିବାକୁ ପଡ଼ିବ। ପ୍ରଥମ କଥା ହେଉଛି ପାଦ ଘରକୁ ଆଇଲେ ହାତ ପାଦ ମୁହଁ ଧୋଇବେ, ସଫାସୁତୁରା ବସ୍ତ୍ର ପିନ୍ଧିବେ, ଗନ୍ଧଯୁକ୍ତ ବସ୍ତ୍ର ପିନ୍ଧିବେ ନାହିଁ, ଧାରଣ କରିବେ ନାହିଁ, ଚପଲ ସଫା ରଖିବେ, ଚୁଟି ସବୁବେଳେ କୁଣ୍ଡେଇକି ସାଇଜେଇ ରଖିବେ ଏବଂ ଯଦି ଦାଢ଼ି ରଖିଛନ୍ତି ତାହେଲେ ତାକୁ ମଧ୍ୟ ସାଇଜ୍ କରିକି ରଖିବେ। ସେଇଭଳି ମା ମାନେ ଯେଉଁ ବସ୍ତ୍ର ପରିଧାନ କରୁଛନ୍ତି ସଫାସୁତୁରା ସବୁବେଳେ ରଖିବେ, ଯେମିତି ଶରୀରରୁ ଦୁର୍ଗନ୍ଧ ନ ହୁଏ, ଝାଳ ଗନ୍ଧ ଇଏ ସେ ନ ହୁଏ, ସେଥିପ୍ରତି ଧ୍ୟାନ ଦେବେ ମା ମାନେ, ବାପାମାନେ, ସମସ୍ତଙ୍କ ପାଇଁ। ଏବଂ ଯେଉଁ ଚପଲଟି ପିନ୍ଧୁଛନ୍ତି ଚପଲଟି ଅତ୍ୟନ୍ତ ସଫା ହେବା ଦରକାର ଏବଂ ଘରର ମୁଖ୍ୟ ଦ୍ୱାର ସାମ୍ନାରେ କେବେ ଚପଲ ରଖିବେନି, ସାଇଡ଼ରେ ରଖିବେ, କିମ୍ବା ଯଦି ବକ୍ସ ଅଛି ତାକୁ ବକ୍ସରେ ରଖିବେ। କରିକି ଦେଖନ୍ତୁ ନା, ଯଦି ଆପଣଙ୍କ ଜୀବନରେ କେସ୍ କଚେରୀ ମଧ୍ୟ ଚାଲିଛି ସେଥିରେ ମଧ୍ୟ ସଫଳତା ମିଳିବ। କରନ୍ତୁ ଏଇ ମହା ଉପାୟ, ରୁହନ୍ତୁ ଖୁସିରେ। ଜୟ ଜଗନ୍ନାଥ।